ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମମତା ଗାର୍ଡ଼େନର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୁଗନ୍ଧରାଜ ଗଛର କେୟାର, ଫର୍ଟିଲାଇଜର ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୋର ସୁଗନ୍ଧରାଜ ଗଛରେ କେତେ ସାରା ଫୁଲ ଫୁଟିଛି। ମୁଁ କ'ଣ ଫର୍ଟିଲାଇଜର ଦେଇଥିଲି, କ'ଣ କେୟାର ନେଇଥିଲି, ସେ ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସର୍ବପ୍ରଥମେ ଏଇ ପୋକା ପତ୍ର, ବୁଢ଼ା ପତ୍ର ବାହାର କରିଦିଅନ୍ତୁ, ଗଛକୁ ପରିଷ୍କାର କରିଦିଅନ୍ତୁ। ତାପରେ ଗଛ ମୂଳ କୋଡ଼ା ଖସା କରିଦେଇ ଫର୍ଟିଲାଇଜର ଦିଅନ୍ତୁ। ଯଦି ଫୁଲ କଢ଼ ଆସିନଥାଏ, କ'ଣ ଫର୍ଟିଲାଇଜର ଦେବେ? ଯଦି ଫୁଲ ଏମିତି ଆସିସାରିଛି, କ'ଣ ଫର୍ଟିଲାଇଜର ଦେବେ? ଯଦି କଢ଼ ଆସିନଥାଏ, ଗଛର କେମିତି କ'ଣ ଟ୍ରିଟମେଣ୍ଟ କଲେ ଜଲ୍ଦି ଜଲ୍ଦି କଢ଼ ଆସିବ ଆଉ ଢେର ସାରା ଫୁଲ ଫୁଟିବ? ସର୍ବପ୍ରଥମେ ମାଟି ଟିକେ କୋଡ଼ା ଖସା କରିଦିଅନ୍ତୁ। ତାପରେ ଅନାବନା ଗଛ ବାହାର କରିଦେଇ ଗଛରୁ ପୋକା ପତ୍ର, ବୁଢ଼ା ପତ୍ର ବାହାର କରିଦିଅନ୍ତୁ।
ଟିକେ ମାଟି କୋଡ଼ା ଖସା କରିଦିଅନ୍ତୁ। କୋଡ଼ା ଖସା କରିସାରିଲା ପରେ ଆମେ କ'ଣ କରିବା? ଗଛରେ ଯେତିକ ଖରାପ ପତ୍ର ଥିବ, ଅଯଥାରେ ଏନର୍ଜି ଟାଣିବ, ଆମେ ସେଇଗୁଡ଼ାକ ବାହାର କରିଦେବା। ଦେଖନ୍ତୁ, ଏମିତି ପତ୍ର ସବୁ ବାହାର କରିଦିଅନ୍ତୁ। ଗଛ ପୁରା ପରିଷ୍କାର କରିଦେଇ ସାରିଲା ପରେ ତାପରେ ଆମେ ସେ ଗଛରେ କ'ଣ ଫର୍ଟିଲାଇଜର ଦେବା, ମୁଁ ଆପଣମାନଙ୍କୁ ସେ ବିଷୟରେ କହୁଛି। ଦେଖନ୍ତୁ, ମୁଁ ଫର୍ଟିଲାଇଜର ଦେବା ପାଇଁ ସର୍ବପ୍ରଥମେ ମାଟି କୋଡ଼ା ଖସା କରିସାରିଲା ପରେ ମାଟି ଟିକେ ଆପଣ ଚାହିଁଲେ ଅଧା ମାଟି ବାହାର କରିପାରିବେ, କିନ୍ତୁ ମୁଁ ବାହାର କରୁନାହିଁ। ଏମିତି ଗଛ ମୂଳକୁ ଟେକିଦେଲେ ବି ହେବ, କାରଣ ଗଛରେ ଫୁଲ ଆସିଗଲାଣି। ରୁଟ୍ ଡିଷ୍ଟର୍ବ ହେଲେ କଢ଼ ଖସି ପଡ଼ିବ, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଫର୍ଟିଲାଇଜର ଦେବା ପୂର୍ବରୁ ଆପଣମାନେ ଆପଣଙ୍କ ପ୍ଲାଣ୍ଟ ଉପରେ ଧ୍ୟାନ ଦିଅନ୍ତୁ। କଢ଼ ଆସିଛି କି ନାହିଁ, ଗଛର ଗ୍ରୋଥ କ'ଣ ଅଛି, ସେଇ ପ୍ରତି ଧ୍ୟାନ ଦେବେ। ଗଛର ଯଦି ଗ୍ରୋଥ ଭଲ ଆସିନଥାଏ, ତାହେଲେ କ'ଣ ଫର୍ଟିଲାଇଜର ଦେବେ? ଗଛର ଯଦି ଭଲ ଗ୍ରୋଥ ଆସିକି ଫୁଲ ଫୁଟିଥାଏ, କ'ଣ ଫର୍ଟିଲାଇଜର ଦେବେ? ଆଉ ମୁଁ କ'ଣ ଫର୍ଟିଲାଇଜର ଦେଇଥିଲି, କେତେ ସମୟ ଖରାରେ ରଖିଥିଲି, ଆଉ କ'ଣ ରୋଗ ପୋକରୁ ମୁକ୍ତି କରିବା ପାଇଁ କ'ଣ ମୁଁ ମେଡ଼ିସିନ ୟୁଜ୍ କରେ, ଏଇସବୁ ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ଏତେ ସାରା ପୋକା ପତ୍ର। ଏମିତି ଅଧିକ ଖରାରେ ରଖିଲେ ଗଛର ପତ୍ର ଏମିତି ମୁଡ଼ି ମୁଡ଼ି ପୋଡ଼ିଯାଏ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ସେ ବିଷୟରେ ମୁଁ ଆଗକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଦେଖିବା ମୁଁ କ'ଣ ଫର୍ଟିଲାଇଜର ରେଡ଼ି କରିଛି। ମାଟି ଗୁଡ଼ିକ ସବୁ ମୋର ଗଛ ମୂଳ ଓଦା ଯେହେତୁ ଅଛି, ମୁଁ ମାଟି ଗୁଡ଼ିକ ବେଶୀ ବାହାର କରୁନାହିଁ। ଅଳ୍ପ ଟିକେ ମାଟି ଏମିତି ସାଇଡ଼୍ କରିଦେଉଛି। ତାପରେ ଦେଖନ୍ତୁ ମୁଁ କ'ଣ ଫର୍ଟିଲାଇଜର ନେଇଛି। ଯଦି ଫୁଲ କଢ଼ ଆସି ନଥାଏ, ତାହେଲେ ଏଇଟା ହେଲା ଆମର ପ୍ଲେନ୍ ଗୋବର ଖତ, ଏଇଟା ହେଲା କିଚେନ୍ ୱେଷ୍ଟ କମ୍ପୋଷ୍ଟ, ଆଉ ଆମର ଶୁଖିଲା ଚାହାପତି। ଏମିତି ଏ ଚାହାପତିରେ ବହୁତ ସାରା ନାଇଟ୍ରୋଜେନ୍ ପାଇଯିବ। ଆଉ ସଏଲ୍ ଟିକେ ଏସିଡ଼ିଟି ହେଲେ ସୁଗନ୍ଧରାଜ ଗଛରେ ଭଲ ଫୁଲ ଫୁଟିଥାଏ। ଆଉ ଏଇଟା ତ ଆମର କଦଳୀ ଚୋପା, ଆପଣ ଗୋଟେ ଚାମଚ ଲେଖା ଦିଅନ୍ତୁ। ବୋନ୍ ମିଲ୍, ବୋନ୍ ମିଲ୍ ଗଛର ଷ୍ଟ୍ରଙ୍ଗ କରିବ। ତାପରେ ଦେଖନ୍ତୁ ମୁଁ କ'ଣ ନେଇଛି। ଶିଉଡ଼ି। ଖରାଦିନ ଆସିଲାଣି, ଗଛ ମୂଳକୁ ଥଣ୍ଡା ରଖିବା ନିହାତି ଆବଶ୍ୟକ। ଲିମ୍ବ ପିଡ଼ିଆ ଆମର ଗଛ ମୂଳରେ ଫଙ୍ଗସ୍ ଆଟାକ୍ କରିବାକୁ ଦେବ ନାହିଁ। ଆମ ସୋରିଷ ପିଡ଼ିଆ, ଢେର ସାରା ଫୁଲ କଢ଼ ଆସିବ। ଏଇଟା ହେଲା ଆମର ଶିଉଡ଼ି, ଏଇଟା ହେଲା ସାଫ୍ ଫଙ୍ଗିସାଇଡ଼୍ ପାଉଡ଼ର। ଆମେ ସବୁଯାକ ମିକ୍ସ କରିଦେବା। ମିକ୍ସ କରିଦେଇ ସାରିଲା ପରେ ଆମେ ଗଛ ମୂଳରେ ଦେବା। ଏଇଟା ହେଲା ଆମର କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଯଦି ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେବେ, ତାହେଲେ ଆମର କାଉଡଙ୍ଗ କମ୍ପୋଷ୍ଟ ଦେବେ ନାହିଁ। ଯାହା ଦେବେ ଗୋଟିଏ ଦେବେ। ମୁଁ ଏଇ କାଉଡଙ୍ଗ କମ୍ପୋଷ୍ଟ ନେଉଛି, କାହିଁକି ନା ଢେର ସାରା ନାଇଟ୍ରୋଜେନ୍ ଅଛି, ଆମର ଗଛର ପତ୍ର ଶାଖା ବାହାରିବାକୁ ସାହାଯ୍ୟ କରିବ। ଆଉ ଆମର ଏ ସବୁ ଯାକ ଫର୍ଟିଲାଇଜରକୁ ଆମେ ମିକ୍ସ କରିଦେବା। ମୁଁ ଏତିକ ଦୁଇଟି ଗଛ ପାଇଁ ନେଇଛି।
ଆପଣ ସେଇ ହିସାବରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୋର ଯେହେତୁ ଦୁଇଟି ପ୍ଲାଣ୍ଟ ଅଛି, ମୁଁ ଦୁଇଟି ପ୍ଲାଣ୍ଟରେ ଦେବି। ଦେଖନ୍ତୁ, ଗୋଟିଏ ଗୋଟିଏ ମୁଠି କରିକି ଏଇଥିରୁ ଦେବେ। ଦେବା ପୂର୍ବରୁ ମୁଁ ଆଉ ଗୋଟେ କଥା ଆପଣଙ୍କୁ ଜଣାଇ ଦେଉଛି। ଯଦି ଆପଣଙ୍କ ପାଖରେ ଏତେ ପ୍ରକାର ଜିନିଷ ନଥାଏ, ମାର୍କେଟ ଫର୍ଟିଲାଇଜର ଦେବେ। ସେ ମାର୍କେଟ ଫର୍ଟିଲାଇଜରଟି କ'ଣ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଇଟା ଦେଖନ୍ତୁ, ସିଉଡ଼ି ଦାନା କିଛି ଦେବାକୁ ପଡ଼ିବ ଗଛ ଥଣ୍ଡା ପାଇଁ। ଏଇଟା ସୁପର ଫସ୍ଫେଟ୍, ଏଇଟା ହେଲା ଆମର DAP, ଏଇଟା ହେଲା ଆମର ୟୁରିଆ। ୟୁରିଆ ଫୁଲ ବଡ଼ କରିବ, ଫୁଲର କଲର୍ ଠିକ୍ ଆସିବ। DAP ହେଲା ଆମର di ammonium phosphorus, nitrogen, phosphorus, calcium, zinc, sulphur ସବୁକିଛି ଆମ ଗଛକୁ ମିଳିଯିବ। ଆଉ ୟୁରିଆଟା ହେଲା ଫୁଲ କଢ଼ ଆସିବାକୁ ସାହାଯ୍ୟ କରିବ। ଆମର ସିଉଡ଼ିଟା ଗଛ ଥଣ୍ଡା କରିବ। ଯଦି ମାର୍କେଟ ଫର୍ଟିଲାଇଜର ଦିଅନ୍ତି, ତାହେଲେ ମାସରେ ଥରେ ଦେବେ। ଯଦି ଆମର ଘରୋଇ ଫର୍ଟିଲାଇଜର ଦିଅନ୍ତି, ତାହେଲେ 15 ଦିନକୁ ଥରେ ଦେବେ। ମାର୍କେଟ ଫର୍ଟିଲାଇଜର ଦେଇସାରିଲା ପରେ ମାସେ ଅପେକ୍ଷା କରିବେ। ବହୁତ ଶୀଘ୍ର ଦେଇଦେବେନି, ଦେଇଦେଲେ ଗଛ ପୁରା ଜଳିଯିବ ଆଉ ଗଛ ଆମର ଖରାପ ହେଇଯିବ। ତେଣୁକରି ମୁଁ ଆଜି 15 ଦିନ ତଳେ ଯେହେତୁ ମାର୍କେଟ ଫର୍ଟିଲାଇଜର ୟୁଜ୍ କରିଥିଲି, ସେଥିପାଇଁ ମୋର ଗଛର ଗ୍ରୋଥ୍ ଆସିକି ଫୁଲ ଫୁଟିଛି। ମୁଁ ଏଇ 15 ଦିନ ହେଇଗଲା ଯେହେତୁ ମୁଁ ଏଇ ଘରୋଇ ଫର୍ଟିଲାଇଜର ଦେବି। ଦେଖ, ଜାଣିଲେ ତ, ଯଦି ଘରୋଇ ଫର୍ଟିଲାଇଜର ଦେଉଛନ୍ତି, ତାହେଲେ 15 ଦିନକୁ ଥରେ ଦିଅନ୍ତୁ। ମୁଁ ଏଥର ଦୁଇ ମୁଠି ଦେଇଦେଲି। ଦୁଇ ମୁଠି ଦେଇ ସାରିଲା ପରେ ଆପଣ ଭଲ ଭାବରେ ପାଣି ଦେଇଦେବେ। ଗଛ ମୂଳଟି ଯେହେତୁ ଓଦା ଅଛି, ମୁଁ ଆଜି ପାଣି ଦେବି ନାହିଁ। କାଲି ମୁଁ ଗଛ ମୂଳ ଓଦା ଶୁଖିଲା ପରେ ପାଣି ଦେବି। ଆଉ ପାଣି ପ୍ରତ୍ୟେକ ଦିନ ଥରେ ଦିଅନ୍ତୁ। ପାଣି ଯେମିତି ଡ୍ରେନେଜ୍ ହେଇଯାଉଥିବ, ଡ୍ରେନ୍ ବାଟେ ବାହାରି ଯାଉଥିବ ପାଣି। ପାଣି ସନ୍ତସନ୍ତିଆ କରିକି ଟୋଟାଲ ରଖିବେ ନାହିଁ, ଗଛ ଖରାପ ହେଇଯିବ। ଜାଣିଲେ ତ ମୁଁ ଫର୍ଟିଲାଇଜର କ'ଣ ଦେଇଥିଲି ଯେ ମୋର ଫେବୃଆରୀ ମାସ ଫାଷ୍ଟରୁ ମୋ ଗଛରେ ଫୁଲ ଆସିଗଲା। କେତେ ସାରା ଫୁଲ ଆସିଛି ଦେଖନ୍ତୁ। ଫୁଲ ଭିତରେ ତ ରାଜା, ସେଥିପାଇଁ ଏ ଗଛର ଫୁଲର ନାମ ସୁଗନ୍ଧରାଜ ଫୁଲ। ଆପଣମାନେ ନିଶ୍ଚିତ ଗୋଟିଏ ଗୋଟିଏ ସୁଗନ୍ଧରାଜ ପ୍ଲାଣ୍ଟ ଆପଣଙ୍କ ବଗିଚାରେ ଆଡ଼୍ କରନ୍ତୁ। ବଗିଚାର ବାସ୍ନା ମହକିଯିବ, ଢେର ସାରା ଖୁସି ଲାଗିବ। ଦେଖନ୍ତୁ ତ କେତେ ସୁନ୍ଦର ଲାଗୁଛି, କେତେ ସାରା କଢ଼ ହେଇଛି ଦେଖନ୍ତୁ, କେତେ କଢ଼ ହେଇଛି ଦେଖନ୍ତୁ, କେତେ ସାରା ମୋ ଗଛରେ କଢ଼ ଦେଖନ୍ତୁ। ତାପରେ ଆମେ ରୋଗ ପୋକରୁ ରକ୍ଷା କରିବା ପାଇଁ କ'ଣ ଆମେ ଦେବା? ନିମ୍ ଅଏଲ୍ 2 ml 1 litre ପାଣିରେ ଆମେ ମିକ୍ସ କରିଦେବା। ସେଥିରେ ଆମେ କିଛି ଭୀମ ଲିକ୍ୱିଡ଼ 2 ଟୋପା ପକାଇଦେବା, କାହିଁକିନା ଭୀମ ଲିକ୍ୱିଡ଼ ପକାଇଦେଲେ ଆମର ନିମ୍ ଅଏଲ୍ଟି ଫେଣ୍ଟି ହେଇଯିବ। ଆମେ ଫେଣ୍ଟି ଦେଇ ସାରିଲା ପରେ ଗଛର ପୁରାପୁରି ଆମେ ସ୍ପ୍ରେ କରିଦେବା, ଯେମିତି ଫଙ୍ଗସ୍ ଆଟାକ୍ ନ କରନ୍ତି। ଯଦି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।